ତ ଦେଖନ୍ତୁ, ଆଉ ଏପଟେ ଗାଣ ପାଇଁ ବି ଲୋକ ଆସିଗଲେ ଆଉ ଠାକୁର ମାଆଙ୍କୁ ସ୍ଥାପନ କରୁଛନ୍ତି। ଦେଖନ୍ତୁ କେମିତି ଭାବରେ। ତ ଦେଖନ୍ତୁ କେମିତି ଭାବରେ ସଜେଇ ସାରିଲେନି ମାଆଙ୍କୁ। ଆପଣମାନେ ନିଶ୍ଚିତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମା କେମିତି ଭାବରେ ଦେଖାଯାଉଛନ୍ତି, ତାଙ୍କର ଆବିର୍ଭାବ ଆଉ କେତେ ମାନେ ସେମାନେ ମାଆଙ୍କର ଅବତାର ଆପଣ ଜାଣିପାରିବେ ଆଉ ସଙ୍ଗୀତ ବି ଶୁଣିବେ ତାଙ୍କ କଠରୁ। ତ ଦେଖନ୍ତୁ, ସେପଟେ ମାଆଙ୍କ ସ୍ଥାପନା କରାଚାଲିଛି ଆଉ ଏପଟେ ଲୋକ ବି ଖାଇବା ପାଇଁ ଆସିଗଲେ ଆଉ ବହୁତ ସାରା ଲୋକର ଆୟୋଜନ ହେଇଥିଲା। ଆଉ ଜଳଖିଆ, ରାତିରେ ଜଳଖିଆ ସିଷ୍ଟମ୍ ହେଇଥିଲା ଆଉ ସବୁ ଆସିକି ଖାଉଛନ୍ତି ଦେଖନ୍ତୁ। ଆଉ ସେଇ ମୋମେଣ୍ଟଟା ଆପଣମାନେ ଦେଖିନେ ହିଁ ଜାଣିପାରିବେ ଏତେ ସୁନ୍ଦର ହେଇଥିଲା। ଆଉ ବହୁତ ସାରା ଲୋକ ବି ଆସିଥିଲେ, ଖାଉଥିଲେ ଆଉ ବହୁତ ଏନ୍ଜୟମେଣ୍ଟ ବି ହେଉଥିଲା। ତ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଗକୁ ହେଉଛି ଆପଣଙ୍କୁ ଦେଖେଇବି। ଯେଉଁମାନେ ମୋର ଭିଡ଼ିଓ ପ୍ରଥମ କରି ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ସବୁ ଖିଆ ଦିଆ ଚାଲିଛି ଆଉ ଦିଆ ନିଆରେ ସମସ୍ତେ ବ୍ୟସ୍ତ ଅଛନ୍ତି, ସବୁ କାମରେ ବିଜି ଅଛନ୍ତି। ଆଉ ସେଇ ବ୍ୟସ୍ତତା ଭିତରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ନା ଆପଣମାନେ ନିଶ୍ଚିତ ୱେଟ୍ କରିଥିବେ। ସେଥିପାଇଁ ଦେଖନ୍ତୁ, ଭିଡ଼ିଓ ସେଇ ମଧ୍ୟରେ ବି ମୁଁ କରିନେଇଛି। ତ ଦେଖନ୍ତୁ, ପ୍ରଥମ ପୂଜା ଆରମ୍ଭ ହେଇଗଲା। ବୋଉ ସେ ପ୍ରଥମ ପୂଜା କରିବ, ମା ତ ପ୍ରଥମେ ପୂଜା କରିବ। ତ ମାଆଙ୍କ ପାଇଁ ଦେଖନ୍ତୁ, ବୋଉ ପୂଜା ଆରମ୍ଭ କରିଦେଲା ଆଉ ସେମାନେ ବି ତାଙ୍କର ଜିନିଷ ସବୁ ଆଣି ସାରିଲେନି ଆଉ ଲଗେଇ ବି ସାରିଲେନି। ଆଉ ସମସ୍ତଙ୍କୁ ମୁଁ ଚନ୍ଦନ ସିନ୍ଦୁର ବି ଦେଇଦେଉଛି। ଆଉ ଦିନସାରା ତ ଉପାସ ଥିଲି, କିଛି ବି ଖିଆ ନଥିଲା। ଆଉ ମୁଁ ବାହାରିକି ବି ଆସିଗଲି, ଆସିକି ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଦେଉଛି। ତାପରେ କୀର୍ତ୍ତନ ଆରମ୍ଭ ହେବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ।
ଶଙ୍ଖ। ସେ ପାଖରେ। ମତେ ଦିଅ, ମତେ ଦିଅ।
ତ ଦେଖନ୍ତୁ, ସକାଳ ହେଇଗଲା ଆଉ ବୋଉ ଗାଧେଇକି ବି ଆସିଗଲା। ଆସିଗଲା ପରେ ସକାଳୁ ଅଲଗା ଭୋଗ ଲାଗିଥାଏ ଆଉ ମାଆଙ୍କୁ ପୂଜା କରାଯାଏ, ଆରତି କରାଯାଏ, ବନ୍ଦାପନା କରାଯାଏ। ତ ଆସିଗଲେ ସମସ୍ତେ ଆଉ ପୂଜା ବି ବହୁତ ସାରା ହେଇଗଲା। ଆଉ ମାନେ ପୂଜାରେ ସମସ୍ତେ ସରିଗଲା ପୂଜା ଆଉ ସମସ୍ତେ ପ୍ରଣାମ କରିବା ପାଇଁ ଆସିଗଲେ। ଦେଖନ୍ତୁ, ଆଉ ଆଶୀର୍ବାଦ ମାନେ ସେ ବେତ ବାଡ଼ି, ସେଥିରେ ସେ ବେତ ବାଡ଼ିରେ ସବୁ ଦିଆଯାଏ। ତ ଦେଖନ୍ତୁ, ସମସ୍ତେ ଆସିକି ଜୁହାର ହେଉଛନ୍ତି ମାଆଙ୍କୁ, ମାନେ କହୁଛନ୍ତି ମା ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ମାଆଙ୍କୁ ସମସ୍ତେ ପ୍ରଣାମ କରୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ମୋ ପରିବାରକୁ ସୁଖ ଶାନ୍ତିରେ ଦିନ ଯାଉ। ସମସ୍ତେ ଦେଖନ୍ତୁ କେମିତି ଭାବରେ ଜୁହାର ହେଉଛନ୍ତି। ଆଉ ସରିଗଲା ମଧ୍ୟ, ଆଉ 7ଟା ହେଇଗଲା ସରିବା ପାଇଁ। ତ ଦେଖନ୍ତୁ, ବିସର୍ଜନ ଟାଇମ୍ ହେଇଗଲା। ତ ଦେଖନ୍ତୁ, ଆଉ ସେଠି ଗାଣ ଯିଏ କରୁଥିଲେ, ଯେ ଗାଣର ହେଡ଼୍, ସିଏ ଠିଆ ହେଇଛନ୍ତି। ଆଉ ଯେତେ ପର୍ଯ୍ୟନ୍ତ ଡହୁଳ ତାର ଘୁରୁଥିବ, ସେତେ ପର୍ଯ୍ୟନ୍ତ ମାନେ କିଛି କରିପାରିବେନି। ଆଉ ଯେତେବେଳେ ସେ ଘୁରିବା ବନ୍ଦ ହେଇଯିବ, ସେତେବେଳେ ହିଁ ତାଙ୍କୁ ବିସର୍ଜନ ଦେଇଦେବେ। ତ ଦେଖିଥାନ୍ତୁ କେମିତି ଭାବରେ ସେ ବିସର୍ଜନ ଦେବେ। ଯେତେ ପର୍ଯ୍ୟନ୍ତ ବନ୍ଦ ହେଇନଥିବ, ସେତେ ପର୍ଯ୍ୟନ୍ତ ସେ ଠିଆ ହେଇଥିବେ ଆଉ ବିସର୍ଜନ ଦେଇ ହେବନି। ଆଉ ବନ୍ଦ ହେବା ଯେତେବେଳେ ବନ୍ଦ ହେବ, ସେତେବେଳେ ସେ ବିସର୍ଜନ ଦେଇଦେବେ। ଆପଣମାନେ ଦେଖିଥାନ୍ତୁ। ତ ଦେଖନ୍ତୁ, ବିସର୍ଜନ ଦିଆ ସରିଗଲା। ଆଜିର ଭିଡ଼ିଓ ଏମିତି ଥିଲା। Thank you.